କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ବାଲିଆପାଳ ଛକଠାରେ 65 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରାଯାଇଛି। ଅବରୋଧ କରିଛନ୍ତି ବଡ଼ମ୍ବା ବ୍ଲକ ଅଧୀନରେ ଥିବା 6ଟି ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ବାଲିଆପାଳଠାରେ ଥିବା ଇଣ୍ଡିଆନ୍ ବ୍ୟାଙ୍କର କର୍ମଚାରୀଙ୍କ ଦୁର୍ବ୍ୟବହାରକୁ ନେଇ ହୋଇଛି ଏହି ରାସ୍ତାରୋକ। ବଡ଼ମ୍ବା ବ୍ଲକର ବିଭିନ୍ନ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯେତେବେଳେ ବ୍ୟାଙ୍କକୁ ଯେକୌଣସି କାର୍ଯ୍ୟରେ ଆସିଲେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥାଏ। ଆଜି ମଧ୍ୟ ଠିକ୍ ସମାନ କଥା ଦେଖିବାକୁ ମିଳିଥିଲା ବ୍ୟାଙ୍କରେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାହାରେ ଠିଆ ହୋଇ ସେମାନଙ୍କ କାର୍ଯ୍ୟ ନ ହେବାରୁ ବାଧ୍ୟ ହୋଇ ବାଲିଆପାଳ ସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କରେ ତାଲା ପକାଇବା ସହିତ 65 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ।
ଆଇଲୁଣୁ 6ଟାରୁ ପିଲା ଛୁଆ ଛାଡ଼ିକି, ସେ ଆମକୁ ଭିତରେ ପୁରଉନାହାନ୍ତି, କହୁଛନ୍ତି ଦେଣା ଧରିକି ବାହାର କରିଦେଉଛନ୍ତି ପରା। କହିଲେ ନାଇଁ ନାଇଁ, ତମେ ଟିକଟ ହେଲେ ତମେ ଯିବ, ତମ ଟାଇମ୍ ହେଲେ।
କିଛି ଲୋନ୍ ଆସିଲା, ଖାତାଟା ଅପଡ଼େଟ୍ ହେଇପାରୁନି। ତାପରେ ଆମ ମହାସଂଘର ଖାତା ହେଉଛି କେବେ ଯେତେବେଳେ ଅପଡ଼େଟ୍ ନ ହେଉଛି, ମହାସଂଘର କ୍ୟାସ୍ ଖାତା ଆମେ ଲେଖିପାରୁନୁ। ତୃତୀୟ କଥା, ଯେତେକ ସେମାନେ ମା ମାନେ ଆସିଲେ ତାଙ୍କୁ ଠିଆ ହେବ ବୋଲି ବାହାର କରୁଛନ୍ତି। ଯଦି ଗୋଟେ ବେପାରୀ ଲୋକ କିଏ ଆସିଲା, ତାକୁ ସାଙ୍ଗେ ସାଙ୍ଗେ ଭିତରେ ପୁରଉଛନ୍ତି, ଆମ ମା ମାନେ ଠିଆ ହେଉଛୁ। କଥା କହିଲେ ମିଶ୍ର ବାବୁ ଯେ ଆମ ସିକ୍ୟୁରିଟି ଅଛନ୍ତି, ସିଏ କହୁଛନ୍ତି ଯେ ସିଏ ଲକ୍ଷ ଲକ୍ଷ ଧରି କାରବାର, ସେ କ'ଣ ବାହାରେ ଠିଆ ହେବେ କି? ଯଦି ଗୋଟେ ମା 50,000 କି ଆଉଛି, ସିଏ କ'ଣ କରୁଛି କି? ଆମ ମହାସଂଘ 8ଟା ପଞ୍ଚାୟତକୁ ନେଇକି ଆମ ଇଣ୍ଡିଆନ୍ ବ୍ୟାଙ୍କରେ ଅଛି ମହାସଂଘ। ଯେହେତୁ ସେ ଲୋନ୍ ଦେଉନି କି ଖାତା ଅପଡ଼େଟ୍ କରୁନି କି ଠିକ୍ ଏସ୍ଏଚଜି ମା ମାନଙ୍କୁ ଠିକ୍ରେ ଲାଇନ୍ ଦେଇକି ଟିକଟ ଅନୁସାରେ ଦେଉଛି, ନହେଲେ ଆମକୁ ଫେରାଇ ଦେଉଛି। ଆମକୁ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିବାକୁ ପଡ଼ୁଛି। ସେଥିଲାଗି ଆମେ ସମସ୍ତ ମା ମାନେ ଖାତା ଅପଡ଼େଟ୍ ହେଉନି କି ପୁଅ ଝିଅମାନଙ୍କର ଯଦି କୌଣସି ସ୍କୁଲ ପଇସା ଆସିଲା କି ଲେବର କାର୍ଡ଼ ପଇସା ଆସିଲା, ଆମେ କିଛି ଜାଣିପାରୁନୁ।
ବର୍ତ୍ତମାନ ଇଣ୍ଡିଆନ୍ ହେଇଯାଇଛି ତ କୌଣସି ସେବା ପାଇପାରୁନି। ଏମିତିକି ବ୍ୟାଙ୍କ ପାସବୁକ୍ ଅପଡେଟ୍ କି ଗୋଟେ ବ୍ୟାଙ୍କ ଲୋନ୍ ଯଦି ଆମେ ଦେଲୁ, ସେ ଲୋନ୍ ଯଦି ଏସ୍ଏଚଜି ମା କି ସିଆର୍ପି ସୁଝିବାକୁ ଆସିଲେ, ତାହେଲେ ସିଏ ସୁଝିବାକୁ ସେ ରସିଦ ଆଉ ଦେଉନାହାନ୍ତି।
ବଡ଼ମ୍ବା ପୋଲିସ ଓ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ସେଠାରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିବା ସହିତ ବ୍ୟାଙ୍କ କର୍ମଚାରୀଙ୍କ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧରୁ ହଟିଯାଇଥିଲେ ଗୋଷ୍ଠୀର ସଦସ୍ୟମାନେ।
ମା ମାନେ ରାସ୍ତାରୋକ କରିଛନ୍ତି। ମୁଁ ଓହ୍ଲେଇକି ପଚାରିଲି, ମୋତେ ବି ସେମାନେ ତାଙ୍କ ଦୁଃଖ କହିଲେ। ତେଣୁ ମୁଁ ଭିତରକୁ ଯାଇକି ବ୍ୟାଙ୍କ ମ୍ୟାନେଜର ଏବଂ ଅନ୍ୟ ଅଧିକାରୀମାନଙ୍କ ସହ ଆଲୋଚନା କଲି ଏବଂ ତାଙ୍କର ଯାହା ଯାହା ଅସୁବିଧା ଅଛି, ସେ ଲିଡ୍ ବ୍ୟାଙ୍କ ମ୍ୟାନେଜରଙ୍କ ସାଙ୍ଗରେ, ବ୍ୟାଙ୍କ ମ୍ୟାନେଜର ଯାହା ତାଙ୍କ କଥା କହିଲେ, ମା ମାନେ ତାଙ୍କ ବିଭିନ୍ନ ଗ୍ରୁପ୍, ତାଙ୍କ ଏମ୍ବିକେ ଏବଂ ଅନ୍ୟମାନେ ଯେଉଁ ତାଙ୍କ ହଇରାଣ ହରକତ ହେଉଛନ୍ତି ଏବଂ ବିଶେଷ କରି ତାଙ୍କ ଆକାଉଣ୍ଟ ବ୍ୟାକଲଗ୍ ଅପଡେଟ୍ ହେଉନି, ସେଥିରେ ସେମାନେ ଯେଉଁଟା 0% ସରକାର ଇଣ୍ଟରେଷ୍ଟ କରୁଛନ୍ତି ତାକୁ ପାଇବେ କେମିତି ବ୍ଲକରେ ତାଙ୍କର? ତେଣୁ ଏସବୁ ପାଇପାରୁନାହାନ୍ତି, ବ୍ୟାକଲଗ୍ ପଡ଼ିଛି, ଲୋକମାନେ ହଇରାଣ ହେଉଛନ୍ତି ଦୌଡ଼ି ଦୌଡ଼ି। ତେଣୁ ସେଇଥିପାଇଁ ଆଜି ବ୍ୟାଙ୍କ ମ୍ୟାନେଜର ତାଙ୍କର କମିଟମେଣ୍ଟ ଦେଲେ। ତାଙ୍କ ନୂଆ ଡିଷ୍ଟ୍ରିକ୍ଟ ଅଫିସର ଆସିଛନ୍ତି ଇଣ୍ଡିଆନ୍ ବ୍ୟାଙ୍କର, ଯେଉଁଟା ଆଲାହାବାଦ ବ୍ୟାଙ୍କ ଥିଲା। ମୁଁ ଲିଡ୍ ବ୍ୟାଙ୍କ ମ୍ୟାନେଜରଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି ଡିଷ୍ଟ୍ରିକ୍ଟର, ଯିଏକି କୋଅର୍ଡିନେଟର ଏଇ ଡିଷ୍ଟ୍ରିକ୍ଟର, ସିଏ ତାଙ୍କୁ ବି କହିଲେ ଏବଂ ଲିଡ୍ ବ୍ୟାଙ୍କ ମ୍ୟାନେଜରଙ୍କୁ ଆମର ଯିଏ ଭାରପ୍ରାପ୍ତ ମ୍ୟାନେଜର ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା କରେଇଲି ଏବଂ ଭାରପ୍ରାପ୍ତ ମ୍ୟାନେଜର ଯିଏ ଚିଠି ଦେଲେ ଯେ କାଲି ବ୍ଲକରେ ଯେହେତୁ ଲାଷ୍ଟ ଡେଟ୍ ଅଛି, ଷ୍ଟେଟମେଣ୍ଟ ଆଟଲିଷ୍ଟ ପୁରାଟା ଅପଡେଟ୍ ନ କଲେ ବି ଯେହେତୁ ମେସିନ୍ ତାଙ୍କ ଖରାପ ଅଛି କହିଲେ, ଏଇ ମାସର ଷ୍ଟେଟମେଣ୍ଟଟା ଦେଲେ ସେମାନେ ଦାଖଲ କରିବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।